ଝୁଲୁଛି 62 ବିଜେଡି ବିଧାୟକଙ୍କ ଭାଗ୍ୟ। ଚର୍ଚ୍ଚା ଜୋର ଧରିଲାଣି, କଟିପାରେ 35 ଜଣଙ୍କ ଟିକେଟ। ଆଶାୟୀଙ୍କ ନବୀନ ବାବୁଙ୍କ ଘୋଷଣା, ଏକାଧିକ ଆଶାୟୀ ବଢ଼ିଲାଣି ଟେନସନ। ଯିଏ ପାଇଲା ଟିକେଟ ସିଏ ଖୁସି, ଯିଏ ନ ପାଇଲା ସିଧା ବାଟରେ ଖସିଲା। 75 ଟିକେଟ ଆସନକୁ ନେଇ ଟେନସନ, ଗୋଟିଏ ଛନକା, ଗୋଟିଏ ଟେନସନ। ସେମାନଙ୍କର ତ ଘୋଷଣା କରିଦେଲେ, ଆମର ରଖିଲେ କାହିଁକି? କେବେ କରିବେ ଘୋଷଣା? ପ୍ରଶ୍ନ ଜାଲରେ ଛନ୍ଦି ହୋଇଗଲେଣି ନେତା। ଡର ମାଡ଼ି ବସିଲାଣି, କାଟିଦେବେ କି ଟିକେଟ? ଟିକେଟ ଜ୍ୱରରେ ଥରିଲେଣି ନେତା। ଛକରୁ ବଜାର ବୁଲି ବୁଲି ଖୋଜୁଛନ୍ତି ଉତ୍ତର। ଦଳୀୟ ବଡ଼ପଣ୍ଡା, ସଂଗଠକ, ହାଇକମାଣ୍ଡଙ୍କ ପାଖ ଲୋକ, ସାମ୍ବାଦିକ, ଗୁଇନ୍ଦା, ପୁଲିସ ସମସ୍ତଙ୍କୁ ପଚାରି ବୁଝୁଛନ୍ତି, ଭାଇ, ଆମ ଟିକେଟ କଟିଯିବ କି? ନ ମିଳିବ, ହେ ଭଗବାନ, ମିଳିଯାଉ ଏଥରଟା। ଆଉ ଗୋଟେ ପଟେ ଟିକେଟ ପାଇଯାଇଥିବା ନେତା ଛାତି ଚଉଡ଼ା ହେବା ସହିତ ନିଶ ମୋଡ଼ି ବୁଲିଲେଣି। ହୋଲି ସରିବା ମାତ୍ରେ ବିଜେଡି ପ୍ରଥମ ଦଫାରେ 72ଟି ବିଧାନସଭା ଆସନ ଯୋଦ୍ଧାଙ୍କ ଆସନ ଘୋଷଣା କରିଛି। କାରଣ ଯେଉଁ 72ଟି ଘୋଷଣା ହୋଇଛି, ସେଥିରେ ଦଳ ପୂର୍ବଥର 62ଟି ଆସନରେ ବିଜୟୀ ହୋଇଥିଲେ। ଚର୍ଚ୍ଚା ହେଉଛି, ଯେଉଁମାନଙ୍କ ଟିକେଟ ନିଶ୍ଚିନ୍ତ ଥିଲା ସେମାନଙ୍କର କେବଳ ଘୋଷଣା ହୋଇଛି, ଆଉ ବାକି ଅନ୍ୟମାନଙ୍କର ଟିକେଟ ଭାଗ ଛିଣ୍ଡି ପାରୁନାହିଁ। ଏମିତି ସବୁ ଚର୍ଚ୍ଚାରେ ମଧ୍ୟ ନେତାଙ୍କ ନିଦ ହଜି ସାରିଲାଣି। କାଳେ ଭାଗ ଛିଣ୍ଡୁ ଛିଣ୍ଡୁ ଆମ ଭାଗ୍ୟ ଛିଣ୍ଡିଯିବ କି? ଯେଉଁ ଯେଉଁ ଆସନ ଘୋଷଣା ହୋଇନାହିଁ, ସେ ଆସନରେ ଅଡୁଆ ଲାଗି ରହିଛି। କେଉଁଠି ଏକାଧିକ ଲଢ଼େଇ ତ ଆଉ କେଉଁଠି ଅସନ୍ତୋଷ। ଆଉ କିଛି ଜାଗାରେ କିଛି ପୁରୁଣା ନେତାଙ୍କ ସହିତ ନୂଆ ଆଶାୟୀଙ୍କ ମଧ୍ୟରେ ଭାଗ ଛିଣ୍ଡି ପାରୁନି। ତେବେ ଦେଖିବାକୁ ବାକି ରହିଲା, ଏହିସବୁ ଆସନରେ ଦଳର ସୁପ୍ରିମୋ କାହାକୁ ଦେଉଛନ୍ତି, ନୂଆ ମୁହଁ ନା ପୁରୁଣା ମୁହଁ? କାହା ଭାଗ୍ୟ ଟାଣ, କିଏ ଅଛି ନବୀନଙ୍କ ଗୁଡ୍ ବୁକ୍ରେ? Bureau report, ASPN news.